କୋରାପୁଟରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ବିଲ୍ଡିଂ ହେଇଛି ଏବଂ ସେଇଟା କେବେ ଯିବ, ପ୍ରଥମ କ୍ୱେଶ୍ଚନ୍।
ଦେଖନ୍ତୁ, ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲର ଆଜି ଯାହା ମୋର ରିଭ୍ୟୁ ହେଇଥିଲା, ତା ଉପରେ ମୁଁ ମୋର ମନ୍ତବ୍ୟ ମଧ୍ୟ ମୁଁ ଦେଇସାରିଛି କୋରାପୁଟରେ ଏବଂ ଆମେ ତାକୁ ଜଲ୍ଦି କରିବୁ। ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯେଉଁ ଜୟପୁରର ରିଭ୍ୟୁ ହେଇଥିଲା, ଆଜି ସମସ୍ତଙ୍କ ପାଇଁ ଗୋଟିଏ ଖୁସିର ଦିନ ଯେ ଆମେ ଆମର ସମସ୍ତ ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ଆଜି critical care unit Jeypore medical college, Jeypore district headquarter ଏଇଠି ହସ୍ପିଟାଲରେ ଆମେ ତାକୁ ଲୋକାର୍ପଣ ଉତ୍ସବ କରିଛୁ, ଯାହାଦ୍ୱାରା କି ଆମର ଅତ୍ୟାଧୁନିକ ବ୍ୟବସ୍ଥାରେ କ୍ରିଟିକାଲ କେୟାର ପାଇଁ ଯାହା ଯାହା ଦରକାର ସେଠି ତାର ସୁବ୍ୟବସ୍ଥା କରାହେବ। ଏବଂ ବିଶେଷ କରି କୋରାପୁଟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରର ଯେଉଁ ଜୟପୁରଠାରେ ଯେଉଁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ଏଥିରେ ଆଜି ରିଭ୍ୟୁରେ ଆମେ ଏଠିକାର ଯେଉଁ ବ୍ୟବସ୍ଥା, ତା ସହିତ ମୁଁ ତ ଧନ୍ୟବାଦ ଦେବି ଜୟପୁର ବାସୀଙ୍କୁ ଏବଂ ମାନେ ଆମର ଏଠିକାର ମାନ୍ୟବର ବିଧାୟକଙ୍କୁ ଯେ ଏଠି ଗୋଟେ ଇଣ୍ଟିଗ୍ରେଟେଡ୍ ଆମର ଟେଷ୍ଟିଂ ମେସିନ୍ ଯେଉଁଟାକି ଅଣା ହେଇଛି, ସେଥିରେ ପ୍ରାୟ ମୋତେ ତ ଲାଗୁଛି ଓଡ଼ିଶାରେ କୁଆଡ଼େ ନାହିଁ ଏଭଳିଆ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ। ଏବଂ ଏଠି ପ୍ରାୟ 150 ଖଣ୍ଡେ ଆମର ପ୍ରକାର ଟେଷ୍ଟ ହେଉଛି, ସେଥିପାଇଁ ଭିଡ଼ ମଧ୍ୟ ଜୟପୁର ହସ୍ପିଟାଲରେ ହେଉଛି। ଏବଂ ଅନ୍ୟ ଦିଗଟି ହେଲା ଯେ ଆମେ ମା ମୃତ୍ୟୁ ହାର ଏବଂ ଶିଶୁ ମୃତ୍ୟୁ ହାରକୁ କମେଇବା ପାଇଁ ଆମ ସରକାରଙ୍କୁ ଗୋଟେ ସ୍ପେଶାଲ ଡ୍ରାଇଭ୍ ନିଆଯାଉଛି ଏବଂ ଦେଖାଯାଉଛି ଟ୍ରେଣ୍ଡ ଯାହା ବିଗତ ବର୍ଷ ଅପେକ୍ଷା ଏଇ 2 ବର୍ଷ ଭିତରେ ମା ମୃତ୍ୟୁ ହାର ଏବଂ ଶିଶୁ ମୃତ୍ୟୁ ହାରରେ ମଧ୍ୟ କାଫି ଆମର ଇମ୍ପ୍ରୁଭମେଣ୍ଟ ଆସୁଛି। ଏବଂ ଆମେ ଚେଷ୍ଟା କରୁଛୁ ତା ପାଇଁ ଟ୍ରେନିଂ ଦେଇକରି ଯେଉଁ ଆମର ବୈପାରୀଗୁଡ଼ା ହେଲା କି ଭଲନରେବୁଲ୍ ଯେଉଁ ବ୍ଲକ ଗୁଡ଼ା ଅଛି, ସେ ବ୍ଲକ ଗୁଡ଼ାରେ 14ଟା ବ୍ଲକରୁ ଆମେ କମେଇବା ପାଇଁ ଚେଷ୍ଟା କରିବୁ।
ଆଇସିୟୁ କେବେ ହେବ ସାର୍? ଆଇସିୟୁ ପାଇଁ କିଛି ସ୍ୱତନ୍ତ୍ର ଆଇସିୟୁ ପାଇଁ କିଛି
ପ୍ରାଇଭେଟ ହସ୍ପିଟାଲକୁ ଯାଆନ୍ତି ଶୁଣିବା ପାଇଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସନ୍ତି ପଚାରିବା ପାଇଁ। ସେ ପ୍ରାଇଭେଟ ହସ୍ପିଟାଲ ସ୍ଥିତି ସରକାର ଯାଇ ହସ୍ପିଟାଲ ଯାତ୍ରା କେବେ ଆସିବ?
ସାର୍, ଖଣି ଅଞ୍ଚଳରେ ମଧ୍ୟ ଡିମାଣ୍ଡ ରହୁଛି sir, sub divisional office, sub divisional medical କରିବା ପାଇଁ ଡିମାଣ୍ଡ ରହୁଛି, ସେମାନଙ୍କ ପାଇଁ କିଛି ସୁବିଧା?
ଆପଣ ଦେଖ
ମେସିନ୍ ଅଛି କିନ୍ତୁ ଟେକ୍ନିସିଆନ୍ ନାହାନ୍ତି ସାର୍।
ଆପଣ ଦେଖନ୍ତୁ, ଦୁଇ ତିନିଟା ବିଷୟ ଆସିଲା ଆପଣଙ୍କଠୁ। ଗୋଟେ ହେଲା ଆଇସିୟୁ। ଆଇସିୟୁର ବି ଆମର ଏଠି ଯେଉଁ ଡକ୍ଟର୍ସ ଏବଂ ତାର ଇଏ ଥିଲା, ତାକୁ ମଧ୍ୟ ଆମେ ତୁରନ୍ତ ବ୍ୟବସ୍ଥା କରିଛୁ।
ସାର୍, ଫାୟାର ସେଫ୍ଟି ପାଇଁ ଆଇସିୟୁ ଅଟକିଛି ସାର୍।
ତାପରେ ଆମେ ଆପଣମାନେ ଜାଣିଥିବେ ଯେ ବିଗତ ଦିନରେ ଫାୟାର ସେଫ୍ଟି ପାଇଁ ସରକାରଙ୍କ ପାଖରୁ ପଇସା ଆସୁନଥିଲା। ଏବେ ଆମେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଫାୟାର ସେଫ୍ଟି ପାଇଁ ପଇସା ବ୍ୟବସ୍ଥା କରାହେଇଛି ଏବଂ ଦେଖୁଥିବେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଫାୟାର ସେଫ୍ଟିର ମଧ୍ୟ ବ୍ୟବସ୍ଥା ହେଇଛି। ଅନ୍ୟ ଦିଗଟେ ହେଲା ଯେ ଆମର ଯେଉଁ ଇସ୍ୟୁ କହିଲେ ଯେ କେଉଁଠି ଏସ୍ଡିଏଚ୍ର ଦରକାର ଅଛି, ତାର ମଧ୍ୟ ଆମେ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରୁଛୁ। ଦୁଇ ଦୁଇଟା ଆଜି ଡିମାଣ୍ଡ ରଖିଛନ୍ତି, ମାନ୍ୟବର ଦୁଇ ଜଣ ବିଧାୟକ ବି ଡିମାଣ୍ଡ ରଖିଛନ୍ତି। ଏବଂ ଆମର ପ୍ରାଥମିକତା ଏବେ ଅଛି ଯେ ସବୁ 14ଟା ଯାକ ଆମର ସିଏସ୍ସିରେ ଏବଂ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ସବୁ ଗ୍ରାମ ପଞ୍ଚାୟତରେ ଯେଉଁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସବୁ ସ୍ୟାଙ୍କସନ୍ ହେଇଛି, ତାକୁ କେମିତି କାର୍ଯ୍ୟକାରୀ କରିବା, ସିଏସ୍ସିକୁ କେମିତି କାର୍ଯ୍ୟକାରୀ କରିବା, ସ୍ପେଶାଲିଷ୍ଟ ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍। ଏବେ ଆପଣମାନେ ଦେଖିଥିବେ ଆଡ଼ଭର୍ଟାଇଜମେଣ୍ଟ, 9000 ଆମର nursing officer, pharmacist, ophthalmic assistant, lab technician, ପାଖାପାଖି 9000ର ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ବାହାରିଛି ଏବଂ ବହୁତ ଦିନ ଜଲ୍ଦି ଆମେ ତାକୁ
ଡକ୍ଟର ସମସ୍ୟା କେବେ ସମାଧାନ ହେବ ସାର୍?